ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଅନର୍ସ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତମର ଫିଜିକ୍ସ ଅନର୍ସର ଫିଫ୍ଥ ସେମିଷ୍ଟରର କମ୍ପ୍ଲିଟ୍ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତ ତମର ଯେମିତି ଟୋଟାଲ କେତେଟା ପେପର ଅଛି? ଚାରିଟା ପେପର ଅଛି, ତମେ ଜାଣିଥିବ, ହେଲା। Solid state physics, quantum physics, nuclear physics ଆଉ କ୍ଲାସିକାଲ ଡାଇନାମିକ୍ସ। ତ ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟର କମ୍ପ୍ଲିଟ୍ ହେଇଗଲାଣି, ସେମାନେ ଆରାମସେ ଫିଫ୍ଥ ସେମିଷ୍ଟର କ୍ଲାସରେ ଜଏନ୍ କରିଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିଦେବ, 9040607886, ହେଲା। ତ ଇଚ୍ ପେପରକୁ କେତେ? ଓନ୍ଲି 300 ରୁପିସ୍ ଲାଗୁଛି। କେତେ ପିଲା? ଓନ୍ଲି 300, ହେଲା। ତ ଟୋଟାଲ ଚାରିଟା ପେପର 1200 ରୁପିଜ୍ର ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ଚାଲ ଟପିକକୁ ଆସିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସର ଗୋଟେ important topic, that is hysteresis, ଯାହାକୁ ଆମେ ବିଏଚ୍ କର୍ଭ ବୋଲି କହୁଛୁ। କ'ଣ କହୁଛୁ ପିଲେ? ବିଏଚ୍ କର୍ଭ ବୋଲି କହୁଛୁ, ଠିକ୍ ଅଛି। ତ ଦେଖ, ବିଏଚ୍ କର୍ଭ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ହେଲା। ତ ଏକ୍ଜାମରେ ବହୁତ ଥର ପଡୁଛି। ଡେସ୍କ୍ରାଇବ୍ ବିଏଚ୍ କର୍ଭ, ତାର ଡାଇଗ୍ରାମକୁ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା, ଠିକ୍ ଅଛି, ହେଲା। ତ କ'ଣ କହିଛି ଦେଖ, ହେଲା। କନସିଡର ଏ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ତ ତମେ ଜାଣିଛ ପିଲେ, ଆମେ ମ୍ୟାଗ୍ନେଟକୁ ତିନିଟା ପାର୍ଟରେ ଡିଭାଇଡ୍ କରୁଛୁ, ଗୋଟେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଗୋଟେ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଆଉ ଗୋଟେ ରହିଲା କ'ଣ? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଠିକ୍ ଅଛି। ତ ଏଇଠି ଆମେ କାହାକୁ ନେଇଛୁ? ଗୋଟେ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ହେଲା। ତ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କାହାକୁ କୁହାଯାଏ? Which is repelled by the magnetic field. ତମେ ଯଦି ଗୋଟେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବ, repelled by the magnetic field, ହେଲା। କିନ୍ତୁ ଯଦି ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କିମ୍ବା ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ତମେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, is attracted by the magnetic field. କ'ଣ? Attracted by the magnetic field, ଠିକ୍ ଅଛି। ତାହେଲେ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କ'ଣ? ଯେମିତି ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଭିତରେ ଆଇରନ୍ ରହିଲା, ହେଲା। ତାକୁ ଯଦି ତମେ କ'ଣ କର, ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, it strongly attracted by the magnet. ତମେ ଜାଣିଛ ଆଇରନ୍ଟା କ'ଣ ମ୍ୟାଗ୍ନେଟ୍ ଦ୍ୱାରା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍ ହୁଏ, ହେଲା। ତ ଏବେ ଦେଖିବା, ହେଲା। କନସିଡର ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ତ ଆଇରନ୍ ବାର ଗୋଟେ କ'ଣ? Ferromagnetic substance is placed in a magnetizing field. ତ କାହା କୋଉଠି ରଖୁଛୁ? ତାକୁ ମ୍ୟାଗ୍ନେଟାଇଜିଂ ଫିଲ୍ଡ ଭିତରେ ରଖିଛୁ। As the magnetizing field H, ତ ମ୍ୟାଗ୍ନେଟାଇଜିଂ ଫିଲ୍ଡକୁ ଆମେ କ'ଣ ନେଇଛୁ? H ବୋଲି ନେଇଛୁ, ହେଲା। It slowly increases, ହେଲା। କ'ଣ କହୁଛି? As the magnetizing field slowly increases, ହେଲା, increases, the intensity of magnetization is also increases, ହେଲା। ତ intensity, ତ magnetization ର intensity ମତଲବ strength ଟା ମଧ୍ୟ କ'ଣ ଧୀରେ ଧୀରେ ବଢି ବଢି ଚାଲିବ, ହେଲା। ତ ତାକୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛୁ। ତାକୁ ଆମେ କ'ଣ କରୁଛୁ ବୋଲେ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛୁ, ଠିକ ଅଛି। The graphically representation of the, ହେଲା, extent of the magnetization of the different values of H, ହେଲା। ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ହେଲା। ତ ଆମେ H ଯୋଉ x axis ଉପରେ କ'ଣ ନେଇଛୁ? H ନେଇଛୁ। H ହେଉଛି ତମର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। H ହେଉଛି ତମର ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ y x କ'ଣ ନେଇଛୁ? କ'ଣ? Strength of the magnetic field. ଆଉ B ହେଉଛି ତମର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ ଅଛି। ଚଲୋ ଏବେ ଷ୍ଟାର୍ଟ, ହେଲା। To start from h is equal to 0, ତ h is equal to 0 ରୁ ଷ୍ଟାର୍ଟ ହେଲା, ମତଲବ ଓରିଜିନ ରୁ ଷ୍ଟାର୍ଟ ହେଲା। ତ h ଏଠି କ'ଣ ଅଛି? H 0। ଯଦି h 0 ଅଛି ତ b ମଧ୍ୟ କ'ଣ ଥିବ? 0 ଥିବ, ହେଲା। To start with h is equal to 0, ହେଲା, ତ ମ୍ୟାଗ୍ନେଟାଇଜେସନ, ହେଲା, magnetization B is also 0, ହେଲା। ତ ଓରିଜିନ ରେ କ'ଣ? 0 0, h ବି 0, b ବି 0, ଠିକ ଅଛି। ଏବେ ତମେ ଯଦି ଆଗକୁ ଧୀରେ ଧୀରେ ବଢିଲ, ଆଗକୁ ଧୀରେ ଧୀରେ ବଢିଲ, h ବଢିଲା, ତା ସହିତ କ'ଣ b ବି ବଢିବ, ହେଲା। As h increases, ହେଲା, as କ'ଣ h increases, ତ magnetic field increase ହଉଛି, ହେଲା। ତ B is also increases along with the curve OA, ହେଲା। ତମେ ଯେତେବେଳେ କ'ଣ କରୁଛ? H କୁ ବଢଉଛ, ତ B ବି ବଢି ବଢି ଯାଉଛି। ତ ଦେଖ, ତମ କର୍ଭଟା କୋଉଟା? OA କର୍ଭଟା ଦେଖିପାରୁଛ ପିଲେ? OA କର୍ଭଟା ହଉଛି ତମର କ'ଣ ଯୋଉ ଇନକ୍ରିଜ ହଉଛି, କ'ଣ H ବଢିଲେ ତମର B ବି ସାଇମଲ୍ଟେନିୟସଲି ବଢି ବଢି ଯାଉଛି, ଠିକ ଅଛି, ହେଲା। ଏବେ state of the saturation is reached at A, ହେଲା। ତ ମତଲବ ସିମ୍ପଲ କଥା, ଯେତେବେଳେ ତମେ କ'ଣ O ରୁ ଷ୍ଟାର୍ଟ କଲ, H ବଢେଇ ବଢେଇ ଚାଲିଲ, ତ B ବି ବଢି ବଢି ଚାଲିଲା। ତ ଏମିତି H ବଢି ବଢି ଚାଲିଲା, B ବି ବଢି ବଢି ଚାଲିଲା। ତ ଏମିତି ଗୋଟେ ପଏଣ୍ଟ ଆସିବ, ଏ ପଏଣ୍ଟ ପାଖରେ ସେଟା କ'ଣ ସାଚୁରେସନ ହେଇଯିବ। ସାଚୁରେସନ ପଏଣ୍ଟ ମତଲବ କ'ଣ? ଆଉ H କୁ ତମେ ବଢେଇଲେ ଆଉ B ବଢିବ ନାହିଁ, ବୁଝିପାରିଲ? ଗୋଟେ ସାଚୁରେସନ ପଏଣ୍ଟ ଆସିଗଲା, ହେଲା। ତମେ ଏଠି କ'ଣ କରୁଥିଲ? H କୁ ଯେତେ ବଢେଇ ବଢି ଚାଲୁଛ, X Axis ରେ H କୁ ଯେତେ ବଢେଇ ବଢି ଚାଲୁଛ, ସେଇ ହିସାବରେ B ମଧ୍ୟ ବଢି ବଢି ଯାଉଛି। କିନ୍ତୁ at point O, ହେଲା, ସରି, at point A, A ପଏଣ୍ଟରେ ସାଚୁରେସନ ପଏଣ୍ଟ ଆସିଯିବ। କ'ଣ ଆସିଯିବ ତମର? ସାଚୁରେସନ ଷ୍ଟେଜ। ମତଲବ ତମେ H କୁ ବଢେଇଲେ ଆଉ B ବଢିବ ନାହିଁ, ଠିକ ଅଛି, ହେଲା। ଫର୍ଦର ଇନକ୍ରିଜ ଅଫ H, ଯଦି ତମେ ତାଠୁ ଆଗକୁ H କୁ ବଢେଇ ଦଉଛ, there will no increase of B, ତାପରେ ଆଉ B ବଢିବ ନାହିଁ, ବୁଝିପାରିଲ? ତାକୁ ହିଁ କହନ୍ତି ସାଚୁରେସନ ପଏଣ୍ଟ। କ'ଣ କହନ୍ତି ପିଲେ? ସାଚୁରେସନ ପଏଣ୍ଟ। ଏବେ ସାଚୁରେସନ ପଏଣ୍ଟ କ'ଣ? ସିମ୍ପଲ କଥା, ହେଲା। ଏବେ ତମ ଭାବିନିଅ ପିଲେ, ଏକ୍ସାମରେ, ହେଲା, ତମ ଟୋଟାଲ ମାର୍କ ହଉଛି କେତେ? 100 ମାର୍କ। ଟୋଟାଲ ମାର୍କ ହଉଛି କେତେ? 100 ମାର୍କ, ହେଲା। ତମେ ଭାବିନିଅ କ'ଣ ପଢିଲ, କ'ଣ କରୁଥିଲ? ଫାର୍ଷ୍ଟ 30 ରଖିଲ, ତାକୁ ଆଉ ଟିକେ ଭଲସେ ପଢ଼ିଲ, ନେକ୍ସଟ ଏକ୍ସାମରେ ତମେ 40 ରଖିଲ, ଆଉ ଟିକେ ଭଲସେ ପଢ଼ିଲ, 70 ରଖିଲ, ଆଉ ଟିକେ ଭଲସେ ପଢ଼ିଲ, 90 ରଖିଲ, ମ୍ୟାକ୍ସିମମ୍ ଆଉ ବଢ଼ି ଭଲସେ ପଢ଼ିକି ତମେ କ'ଣ କଲ? 100 ରଖିଲ। ଏବେ ତମେ ଯେତେ ଭଲ ପଢ଼ିଲେ ବି 100କୁ ତମେ କ୍ରସ୍ କରିପାରିବ ନାହିଁ। ତ that is 100 ହେଉଛି ତମର ସାଚୁରେସନ ପଏଣ୍ଟ, ବୁଝିପାରିଲ ପିଲେ? ତ ସେମ୍ ଲଜିକ୍, ତମେ H କୁ ବଢ଼େଇ ବଢ଼େଇ ଗଲ, ତ ସାଇମଲ୍ଟେନିୟସଲି B ବି ମଧ୍ୟ ବଢ଼ି ବଢ଼ି ଗଲା। କିନ୍ତୁ ଏ ପଏଣ୍ଟରେ କ'ଣ ଆସିଲା? ସାଚୁରେସନ ଆସିଲା। ତାପରେ ଆଉ ସେ ବଢ଼ିବ ନାହିଁ। ତମେ H ଯେତେ ବଢ଼ିଲେ ଆଉ B ବଢ଼ିବ ନାହିଁ, ସେଇଟା କହିଛି, ହେଲା। Saturation reach at A, further increase of H, ତାପରେ ଯଦି H କୁ ତମେ ବଢ଼ଉଛ, there is no increase in B, ତ B ଆଉ ବଢ଼ିବ ନାହିଁ, ଠିକ ଅଛି। ତାପରେ now if we decrease the H, ହେଲା, ତ ଆମେ ଜାଣିଗଲୁ H କୁ ବଢ଼େଇଲେ ଆଉ B ବଢ଼ୁନି, ହେଲା। ତ ଆମେ ଏବେ H କୁ ଡିକ୍ରିଜ କରିବା, H କୁ ଆମେ କ'ଣ କରିବା? କମେଇବା। Now decrease the H, the demagnetization of the sample does not take place along the curve AO, ହେଲା।
ସେ ଆଉ AO ରାସ୍ତାରେ ଆସିବନି। ଫାର୍ଷ୍ଟ କୋଉ କର୍ଭରେ ଯାଇଥିଲା? OA ରାସ୍ତାରେ। ତ ଆମେ କ'ଣ ମ୍ୟାଗ୍ନେଟାଇଜେସନ H କୁ ଡିକ୍ରିଜ୍ କରୁଛୁ, ହେଲା। ତାହେଲେ ସେ AO କୁ ରିଟର୍ନ ଆସିବ ନାହିଁ, ସେଇ ପାଥରେ ଆସିବନି, ହେଲା। Thus H is decreases becomes to zero, ହେଲା। ତ H କୁ ତମେ କମେଇ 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 ଲାଷ୍ଟ କ'ଣ ଆସିଲା? ଫାର୍ଷ୍ଟ କ'ଣ କରୁଥିଲ? H କୁ ବଢ଼େଇ ବଢ଼େଇ ଏତିକି ଯାଏଁ ନେଇଥିଲ, ଏବେ H କୁ କମେଇ କମେଇ O ଯାଏଁ ଆଣୁଛ, ଠିକ ଅଛି। ତ H is decreases and becomes to zero, then it send, ହେଲା, seen that B does not becomes zero, ହେଲା। B କ'ଣ ହଉଛି ତମର ଜିରୋ ହଉନାହିଁ। ତମେ ଦେଖିପାରୁଥିଲ ଷ୍ଟାର୍ଟିଂରେ କ'ଣ ଥିଲା? B ଆଉ H ଦି ଜଣ ଜିରୋ ଥିଲା। ତ H କୁ ଯେତେବେଳେ ବଢ଼େଇ ବଢ଼େଇ ଗଲ, B ମଧ୍ୟ ବଢ଼ି ବଢ଼ି ଗଲା। କିନ୍ତୁ ଏବେ ମୁଁ କ'ଣ କଲି? H କୁ କମେଇ କମେଇ ଜିରୋକୁ ଆଣିଲି, ତ H zero ହେଇଗଲା, କିନ୍ତୁ B zero ହେଲା ନାହିଁ, B zero ହେଲା ନାହିଁ। B does not becomes zero but has the value OG, ହେଲା, called କ'ଣ ରିଟେନ୍, କ'ଣ ରହିଲା? ରିଟେଣ୍ଟେନ୍ସି। କ'ଣ ହଉଛି ବୋଲେ ରିଟେଣ୍ଟିଭିଟି, ହେଲା। ତ କ'ଣ ହଉଛି? ରିଟେଣ୍ଟିଭିଟି, ହେଲା। OG କୋଉ ପାଥରେ ଆସୁଛି ଦେଖ, O ଆଉ G, ହେଲା। କୋଉ ପାଥରେ ଆସୁଛି ତମର? OG ପାଥରେ ଆସୁଛି। କୋଉ ପାଥରେ ବୋଲେ? O ଆଉ G ପାଥରେ ଆସୁଛି, ହେଲା। O ଆଉ G ପାଥରେ ଆସୁଛି, ଠିକ ଅଛି। Hence the demagnetization lags behind the magnetization H, ହେଲା, field H is called hysteresis. କ'ଣ ହଉଛି ବୋଲେ? Hence the demagnetization lags behind the magnetization H become କ'ଣ, ତାକୁ ଆମେ କ'ଣ କହୁଛୁ ବୋଲେ hysteresis। ମତଲବ କ'ଣ? H zero ହେଉଛି କିନ୍ତୁ B zero ହଉ ନାହିଁ, ହେଲା। ଠିକ ଅଛି, ହେଲା। The residual magnetism, ହେଲା, କ'ଣ ରହିଲା? The residual magnetism left behind the magnetic substance, ହେଲା, substance when the magnetizing field is reduced to zero is called retentivity. କ'ଣ କହିଲା ପିଲେ ଦେଖ, the residual magnetizing, ହେଲା, left behind, ହେଲା। ତ ମତଲବ କ'ଣ? H କୁ ତମେ ଜିରୋ କରୁଛ କିନ୍ତୁ B zero ହଉନାହିଁ, ହେଲା। ତ ମତଲବ କ'ଣ? B କିଛି ଏକ୍ଜିଷ୍ଟ କରୁଛି, H ର ଭ୍ୟାଲୁ ଜିରୋ ହେଲେ ମଧ୍ୟ B କିଛି ଜିରୋ ହଉନାହିଁ। ତ ତାହେଲେ ସେୟା କହିଛି ଦ ଡି କ'ଣ କହିଲା ପିଲେ? ଦ ରେସିଡୁଆଲ ମତଲବ କିଛି ମ୍ୟାଗ୍ନେଟାଇଜେସନ ବଞ୍ଚି ଯାଉଛି। The residual magnetism left behind the magnetic substance when the magnetic field is reduced to zero is called retentivity. ତାକୁ ଆମେ କ'ଣ କହୁଛୁ? ରିଟେଣ୍ଟିଭିଟି, ହେଲା। It gives magnetization retained, ହେଲା। ତ ସେଥିରେ ମ୍ୟାଗ୍ନେଟାଇଜେସନ ରହିଯାଉଛି। କ'ଣ କହୁଛୁ? ମ୍ୟାଗ୍ନେଟାଇଜେସନ ରହିଯାଉଛି by the sample when it, ହେଲା, when it behave like a permanent magnet. କାହା ଭଳିଆ ବିହେଭ୍ କରୁଛି? ପରମାନେଣ୍ଟ ମ୍ୟାଗ୍ନେଟ୍ ଭଳିଆ। ବୁଝିପାରିଲ ବୋଲେ? କ'ଣ କାହା ଭଳିଆ ବିହେଭ୍ କରୁଛି ତମର? ପରମାନେଣ୍ଟ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରୁଛି। ମତଲବ ସିମ୍ପଲ କଥା, ଗୋଟେ ଆଇରନ୍କୁ ତମେ ନବ, ହେଲା, ତ ମ୍ୟାଗ୍ନେଟ୍ ପାଖରେ ରଖିବ, ହେଲା। କିଛି ଡେରି ମ୍ୟାଗ୍ନେଟ୍ ପାଖରେ ରଖିଲା ପରେ ତମେ କ'ଣ କରୁଛ? ଆଇରନ୍କୁ ଦୂରକୁ ନେଇଯିବ। ତାପରେ ଦେଖିବ ସେ ଆଇରନ୍ ବାରଟା ମଧ୍ୟ କାହା ଭଳିଆ ବିହେଭ୍ କରିବ? ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରିବ। କିଛି ଡେରି ପାଇଁ ସେଇଥିରେ କ'ଣ ମ୍ୟାଗ୍ନେଟାଇଜେସନ ରହିଯାଇଥିବ, ଠିକ ଅଛି, ହେଲା। The value of B at point G called କ'ଣ ରହିଲା? ପରମାନେଣ୍ଟ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ, ହେଲା। କ'ଣ କହିଛି ବୋଲେ the value of B at G, ତ G ପଏଣ୍ଟରେ, ହେଲା, ଯୋଉ କ'ଣ ରହୁଛି G ପଏଣ୍ଟରେ କ'ଣ ରହୁଛି? ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ ରହୁଛି, ହେଲା। କ'ଣ କହିଛି? The value of B, ହେଲା, B ର ଭ୍ୟାଲୁ ଆଟ୍ ପଏଣ୍ଟ G, ହେଲା, B ର ଭ୍ୟାଲୁ G point ପାଖରେ, ହେଲା, ତାକୁ ଆମେ କ'ଣ କହୁଛୁ ବୋଲେ ପରମାନେଣ୍ଟ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ, ହେଲା। Now when H is increases in negative direction, ହେଲା, ଏବେ H କୁ ତମେ ଏଇ ପଛକୁ ଆଣ, କୋଉ ଡାଇରେକ୍ସନ? ନେଗେଟିଭ ଡାଇରେକ୍ସନ ଆଣୁଛ, ହେଲା। B also decreases, ହେଲା, B also decreases, ହେଲା। କ'ଣ ହବ ପିଲେ? B ମଧ୍ୟ କମି କମି ଯିବ along CG। କୋଉ ଡାଇରେକ୍ସନ? Along CG ରେ ସେ କ'ଣ ହେଇଯିବ? କମି କମି ଯିବ, ହେଲା, along CG, ହେଲା। At C, ହେଲା, B reduce to 0, ହେଲା। ତ C point ପାଖରେ କ'ଣ ହେଇଯିବ ପିଲେ? B ଟା କ'ଣ ହେଇଯିବ? 0 ହେଇଯିବ। କ'ଣ ହେଇଯିବ ପିଲେ? At C B reduce to 0, ଠିକ ଅଛି, ହେଲା। The value of H, ହେଲା, given by OC is called କ'ଣ? କରେକ୍ଟିଭିଟି। ତାକୁ ଆମେ କ'ଣ କହୁଛୁ ପିଲେ? କରେକ୍ଟିଭିଟି। ତାକୁ ଆମେ କ'ଣ କହୁଛୁ ପିଲେ? ତାକୁ ଆମେ କ'ଣ କହୁଛୁ? କରେକ୍ଟିଭିଟି, ଠିକ ଅଛି ପିଲେ। ତ ଦେଖ ପିଲେ, ତ this point, ହେଲା, ତ ଏଇ ପଏଣ୍ଟକୁ ଆମେ କ'ଣ କହୁଛୁ? ଜି ପଏଣ୍ଟ ବୋଲି କହୁଛୁ। ଏଇ ପଏଣ୍ଟ ହେଉଛି ତମର ଜି ପଏଣ୍ଟ, ହେଲା। ଇଏ ହେଲା ତମର କ'ଣ ପିଲେ? ଜି ପଏଣ୍ଟ ହେଲା, ଠିକ ଅଛି ପିଲେ, ହେଲା। ଚାଲ, ତ OC ପଏଣ୍ଟକୁ ତମେ ଦେଖିପାରୁଥିବ, OC ପଏଣ୍ଟକୁ ଆମେ କ'ଣ କହୁଛୁ, ହେଲା, is called କରେକ୍ଟିଭିଟି, ହେଲା। The magnetizing field H in the negative direction required make B 0 is called correctivity. ତ ମନେ ରଖ, ହେଲା, the magnetizing field H, ହେଲା, in the negative direction, କୋଉ ଡାଇରେକ୍ସନ? ନେଗେଟିଭ ଡାଇରେକ୍ସନ ରେ required to be 0, B 0 କରିବା ପାଇଁ ଦରକାର, ତାକୁ ହିଁ କ'ଣ କହୁଛୁ? କରେକ୍ଟିଭିଟି। କ'ଣ କହୁଛୁ ପିଲେ? କରେକ୍ଟିଭିଟି, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ତମେ ଯଦି ଫୁଲ୍ ଲେନ୍ଥ ଫୁଲ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ସମସ୍ତଙ୍କୁ କହିବି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର। ତ ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ପଡ଼ିବନି, ସବୁ ଜିନିଷ detail class, note, selection question, everything ତମେ ଆମ ଚ୍ୟାନେଲରେ ପାଇଯିବ, ହେଲା। ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.